ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ନେତାଜୀଙ୍କୁ ଭଲ ପାଉଥିବା ମୋର ଯୁବ ବନ୍ଧୁଗଣ, ଆଜି ଆମେ ସମସ୍ତେ ଏଠି କାହିଁକି ଉପସ୍ଥିତ ହୋଇଛେ ତାହା ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଊଣା ଅଧିକେ ଜାଣିଥିବେ। ଆଜି ହେଉଛି ଭାରତ ମାତାର ବୀର ସୁପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ କଟ୍ଟର ଦେଶପ୍ରେମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପବିତ୍ର ଜନ୍ମ ଜୟନ୍ତୀ। ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଥିପାଇଁ ଆପଣ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଭାରତ ମାଆର ସ୍ୱାଧୀନତା ଲାଗି ଯେଉଁ ବୀର ସୁପୁତ୍ରମାନେ ନିଜର ସର୍ବସ୍ୱ ତ୍ୟାଗ କରି ବିଦେଶୀ ଇଂରେଜମାନଙ୍କ ସହିତ ଭୀଷଣ ସଂଗ୍ରାମ କରି ନିଜର ମହାନ ପ୍ରାଣବଳି ମଧ୍ୟ ଦେବାକୁ ପଛଘୁଞ୍ଚା ଦେଇନଥିଲେ, ସେମାନଙ୍କ ମଧ୍ୟରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅଗ୍ରଗଣ୍ୟ ଅଟନ୍ତି। ପ୍ରକୃତରେ ଆମର ଏହି ମହାନ ଦେଶରେ ଅନେକ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରଭକ୍ତ ଓ ଦେଶପ୍ରେମୀ ଜନ୍ମ ନେଇ ଏହି ମାଟିକୁ ଧନ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ନେତାଜୀ ସୁଭାଷଙ୍କର କଥା ଉଠିଥାଏ, ସେତେବେଳେ ମନରେ ଗୋଟିଏ ଅପୂର୍ବ ଜାତୀୟତାବୋଧ ସୃଷ୍ଟି ହୋଇଥାଏ। ଦେଶ ପ୍ରତି ତାଙ୍କର କର୍ତ୍ତବ୍ୟ ଏବଂ ନିଷ୍ଠାକୁ ଅନୁଭବ କଲେ କାହିଁକି କେଜାଣି ଦେଶ ପାଇଁ ଓ ଦେଶ ହିତରେ କିଛି କରିବାର ଭାବନା ଜାଗ୍ରତ ହୋଇଥାଏ। ଏବଂ ଆପଣମାନଙ୍କ ମଧ୍ୟରୁ ଅନେକ ମୋ ସହ ଏକମତ ହେବେ ଯେ ନେତାଜୀଙ୍କର ଜୀବନଯାତ୍ରା ଓ ସଂଘର୍ଷର କାହାଣୀ ଶୁଣିଲେ ଶରୀରରେ ରକ୍ତ ଗରମ ହୋଇଉଠେ। ନେତାଜୀ ସୁଭାଷ ଚନ୍ଦ୍ରଙ୍କର ଜନ୍ମ 23 ଜାନୁଆରୀ 1897 ମସିହାରେ ଓଡ଼ିଶାର କଟକ ସହରରେ ହୋଇଥିଲା। ତାଙ୍କର ମମତାମୟୀ ମାଆଙ୍କର ନାମ ପ୍ରଭାଦେବୀ ଏବଂ ପିତାଙ୍କର ନାମ ଜାନକୀନାଥ ବୋଷ ଥିଲା। ତାଙ୍କ ପିତା ଜଣେ ସୁନାମଧନ୍ୟ ଓକିଲ ଥିଲେ। ନେତାଜୀ ନିଜ ମାତା ପିତାଙ୍କ ନବମ ସନ୍ତାନ ଥିଲେ। 1902 ମସିହାରେ କଟକର ପ୍ରୋଟେଷ୍ଟାଣ୍ଟ ସ୍କୁଲରେ ପ୍ରାଥମିକ ଶିକ୍ଷା ପାଇଁ ସୁଭାଷଙ୍କର ନାମ ଲେଖାଯାଇଥିଲା। ଏଠାରେ ସେ ପାଶ୍ଚାତ୍ୟ ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ସେ ପିଲାଦିନରୁ ଅତ୍ୟନ୍ତ ମେଧାବୀ ଛାତ୍ର ଥିଲେ ଏବଂ ତାଙ୍କର ପ୍ରଧାନ ଶିକ୍ଷକ ବେଣୀମାଧବ ଦାସଙ୍କୁ ନିଜର ଆଦର୍ଶ ମାନୁଥିଲେ। ଧୀରେ ଧୀରେ ସୁଭାଷ ଚନ୍ଦ୍ର ବଡ଼ ହେଲେ। ସେ ଦେଶର ବିଦେଶର ହେଉଥିବା ବିଭିନ୍ନ ରାଜନୈତିକ ଘଟଣାବଳୀ ଗୁଡ଼ିକୁ ଜାଣିବାକୁ ଭଲ ପାଉଥିଲେ। ଆମ ଦେଶରେ ଇଂରେଜମାନଙ୍କର ବର୍ବରତା ଓ ଅତ୍ୟାଚାର ତାଙ୍କୁ ମର୍ମାହତ କରିଥିଲା। ଏହି କାରଣରୁ ସେ ICS ବା ଇମ୍ପେରିଆଲ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଚାକିରି କରିବାକୁ ମନା କରିଦେଇଥିଲେ ଏବଂ ମା ଭାରତୀର ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରିବା ପାଇଁ କ୍ରାନ୍ତିକାରୀର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ନେତାଜୀ ନିଜର ତନ, ମନ ଏବଂ ଧନ ସବୁ ଭାରତବର୍ଷର ସ୍ୱାଧୀନତା ପାଇଁ ଲଗାଇଦେଲେ। ସେ ତାଙ୍କ ଜୀବନରେ ମୋଟ 11 ଥର କାରାବରଣ କରିଛନ୍ତି, କିନ୍ତୁ ଏସବୁ ତାଙ୍କୁ ତିଳେ ହେଲେ ବିଚଳିତ କରିପାରିନଥିଲା। ସେ ମହାତ୍ମା ଗାନ୍ଧୀଙ୍କୁ ବହୁତ ସମ୍ମାନ କରୁଥିଲେ, କିନ୍ତୁ ତାଙ୍କର ଅହିଂସା ନୀତି ଉପରେ ସୁଭାଷଙ୍କର ଭରସା ନଥିଲା। ସେ ଜାଣିଥିଲେ ଯେ ସ୍ୱାଧୀନତା ମାଗିଲେ ମିଳିବ ନାହିଁ, ବରଂ ଏହାକୁ ହାସଲ କରିବାକୁ ପଡ଼ିବ। ନେତାଜୀ ଏବଂ ତାଙ୍କ ପରି ଅନେକ ଯୁବକ ନିଜର ସୁଖ ଦୁଃଖ ନ ଦେଖି ସ୍ୱାଧୀନତା ପାଇଁ ଲଗାତାର ସଂଘର୍ଷ ଜାରି ରଖିଥିଲେ। ସେ ଦେଖୁ ଦେଖୁ ଦେଶରେ ସ୍ୱାଧୀନତା ସଂଗ୍ରାମର ଅଗ୍ରଦୂତ ହୋଇଗଲେ। 1938ରେ ସେ କଂଗ୍ରେସର ଅଧ୍ୟକ୍ଷ ହୋଇଥିଲେ, କିନ୍ତୁ ଗାନ୍ଧିଜୀଙ୍କ ସହ ତାଙ୍କର ମତାନ୍ତର ଯୋଗୁଁ କଂଗ୍ରେସକୁ ପରିତ୍ୟାଗ କଲେ ଏବଂ ନିଜେ ଫରୱାର୍ଡ଼ ବ୍ଲକ ନାମରେ ଏକ ସଂଗଠନ ତିଆରି କଲେ। ତାପରେ ନେତାଜୀଙ୍କୁ କିଛି ଦିନ ପାଇଁ ତାଙ୍କ ଘରେ ଇଂରେଜ ସରକାର ନଜରବନ୍ଦ କରିଥିଲେ, କିନ୍ତୁ ସେ କୌଶଳ କ୍ରମେ ସେଠାରୁ ଖସିଯାଇ ଜର୍ମାନୀ ପହଞ୍ଚିଗଲେ, ଯେଉଁଠାରେ କି ସେ ଆଜାଦ ହିନ୍ଦ ଫୌଜର ଗଠନ କଲେ। ସେ କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ଆଜାଦ ହିନ୍ଦ ଫୌଜ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହିଁ ଥିଲେ ଯାହାଙ୍କ ଅଦମ୍ୟ ସାହସ ଓ ସଂଘର୍ଷ ଦେଖି ଇଂରେଜମାନେ ବିଚଳିତ ହୋଇପଡ଼ିଲେ ଏବଂ ସେମାନେ ହୃଦବୋଧ କଲେ ଯେ ଆଉ ବେଶୀ ସମୟ ଭାରତରେ ସ୍ୱାଧୀନତାକୁ ଅଟକାଇ ହେବ ନାହିଁ। କିନ୍ତୁ 18 ଅଗଷ୍ଟ 1945 ମସିହାରେ ଦୁର୍ଭାଗ୍ୟବଶତଃ ଗୋଟିଏ ବିମାନ ଯାତ୍ରା ସମୟରେ କେଉଁଠି ହଜିଗଲେ ଏବଂ ତାଙ୍କ ସାଙ୍ଗରେ କ'ଣ ହୋଇଥିଲା ତାହା ଭାରତୀୟ ଇତିହାସରେ ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଛି। ଯାହା ବି ହେଉ, ନେତାଜୀ ନିଜ କାର୍ଯ୍ୟବଳରେ ଆଜି ବି ଆମମାନଙ୍କ ମନରେ ଅମର ହୋଇ ରହିଛନ୍ତି। ବନ୍ଧୁଗଣ, ଆଜି ନେତାଜୀଙ୍କର ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ମନେ ପକାଇ ତାଙ୍କ ବିଚାରଗୁଡ଼ିକୁ ଆପଣେଇବା ପାଇଁ ସଂକଳ୍ପ କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।